ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଇବେଲ ତାର ପୁସ୍ତକ ଉପଦେଶରେ କହେ, ପରମେଶ୍ୱର ଆମ ହୃଦୟରେ ଚିରନ୍ତନତ୍ୱ ଦେଇଛନ୍ତି, କିନ୍ତୁ କିପରି ଆମେ ତାହାକୁ ଆମ ନିତ୍ୟ ଜୀବନରେ ସଂଯୁକ୍ତ କରିବା? ଜନ୍ ଏବଂ ଲିସା ବେଭିଅର୍ ମୋର ଆଜିର ମୁଖ୍ୟ ଅତିଥି, ଯିଏ ଆଲୋକପାତ କରିବେ ଆପଣ କିଭଳି ଆପଣଙ୍କ ଜୀବନକୁ ଗଣନା କରିବେ।
ଜନ୍ ଏବଂ ଲିସା ବେଭିଅର୍ ଅତି ଜଣାଶୁଣା ତାଙ୍କର ପ୍ରୋତ୍ସାହକ ଅର୍ଥପୂର୍ଣ୍ଣ ବର୍ଣ୍ଣନା ଶୈଳୀ ପାଇଁ, ଯାହା ଜୀବନ ପରିବର୍ତ୍ତକ ସତ୍ୟ ପରମେଶ୍ୱରଙ୍କ ବାକ୍ୟ। ଏହି ଉଚ୍ଚକୋଟୀର ଲେଖକ ଏବଂ ଜନପ୍ରିୟ ବକ୍ତା ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି ପରମେଶ୍ୱରଙ୍କ ସହ ଭାବକୁ ଗଭୀରତର କରିବା ପାଇଁ ଏବଂ ଖ୍ରୀଷ୍ଟ ସମ୍ମୁଖୀନ ହେବା ପାଇଁ ନୂତନ ସୋପାନରେ। ସେମାନେ ଦ ମେସେଞ୍ଜର ନାମକ ଗୋଟିଏ ଟେଲିଭିଜନ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଯାହା 200ରୁ ଉର୍ଦ୍ଧ୍ୱ ଦେଶରେ ପ୍ରସାରିତ ହୋଇଛି। ଜନ୍ ଏବଂ ଲିସା କଲୋରାଡୋରେ ତାଙ୍କ ଚାରି ପୁଅଙ୍କ ସହ ରହନ୍ତି।
ଜନ୍ ଏବଂ ଲିସା, ଧନ୍ୟବାଦ ମୋ ସହ ଆଜି ରହିବା ସକାଶେ।
ଏଠାକୁ ଆସି ଆନନ୍ଦିତ ଜୟସ୍।
ହଁ, ମୁଁ ଆନନ୍ଦିତ।
ଆମେ ଆପଣମାନଙ୍କୁ ଗତଥର ଆମ କାର୍ଯ୍ୟକ୍ରମରେ ପାଇ ଆନନ୍ଦିତ ହୋଇଥିଲୁ।
ଫେରି ଆସି ବହୁତ ଭଲ ହେଲା।
ଆପଣ ସେ ବିଷୟରେ ଶିକ୍ଷା ଦେଇଛନ୍ତି କିପରି ଆମେ ଅଧିକ ଚେଷ୍ଟିତ ହେବା ଅନନ୍ତ କାଳର ଭାବନାରେ, ଆଜି ଦିନକ ପାଇଁ ବଞ୍ଚିବା ଚିନ୍ତା ଛାଡ଼ି। ଯଦି ବା ଆମେ ଆଜିକୁ ଉପଭୋଗ କରିବାକୁ ଚାହୁଁ, ଆମେ ଚାହୁଁନା ଭୁଲି ଯିବାକୁ ଯେ ଆସନ୍ତାକାଲି ଆସିବ। ଦୟାକରି ତାହାର ମାନେ ଆମକୁ ଠିକରେ କୁହନ୍ତୁ।
ଏହା ପ୍ରକୃତରେ ଭାବପ୍ରବଣତା ଜୟସ୍। ଗତ ବର୍ଷ ସାରା ବର୍ଷ ପରମେଶ୍ୱର ମୋ ପ୍ରାର୍ଥନାରେ ମୋ ଭିତରେ ରହି କେତେଜଣ ଖ୍ରୀଷ୍ଟିଆନ ପ୍ରକୃତରେ ଗୋଟେ ଜାଗାକୁ ଆସିବା ଆରମ୍ଭ କରୁଛନ୍ତି, ଯେଉଁଠାରେ ଆମେ ବୁଝିଥାଉ ପରମେଶ୍ୱରଙ୍କ ସ୍ୱୀକୃତ ପ୍ରତିଜ୍ଞା ଏବଂ ତାହା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଅଧିକ ଭଲ ବିବାହ, ଉନ୍ନତ ସ୍ୱାସ୍ଥ୍ୟ ପାଉ, ଆମେ ସଫଳତା ଓ ଶାନ୍ତି ପାଇଥାଉ ଏବଂ ଆମେ ତାହା ଉପଭୋଗ କରିଥାଉ। ତଥାପି ବହୁତ ବିଶ୍ୱାସୀ ଅନନ୍ତ ସ୍ୱରୂପର ଦୃଶ୍ୟକୁ ହରାଇଛନ୍ତି। ଯେତେବେଳେ ଆପଣ ଅନନ୍ତ ସ୍ୱରୂପର ଦୃଷ୍ଟିକୁ ହରାନ୍ତି, ସେତେବେଳେ ଏହା ଘଟିଥାଏ। ଆପଣ ପୃଥିବୀଠାରୁ କିଛି ଅଲଗା ଭାବେ ବଞ୍ଚି ନଥାନ୍ତି। ଆପଣ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଆଜି ବ୍ୟବହାର କରିବେ ଯେତେବେଳେ ଆପଣ ଅନନ୍ତ ସ୍ୱରୂପ ପାଇବେ ଏବଂ ସେହି ସବୁ କଥାରେ ଦୃଢ଼ ରହିବେ ଯାହା ପାଇଁ ଦୃଢ଼ ହୋଇନଥାନ୍ତେ। କାହିଁକି ଏତେ ବେଶୀ ବିବାହ ବିଚ୍ଛେଦ ମଣ୍ଡଳୀରେ ଘଟୁଛି? ଆପଣ ଅଲଗା ରୂପେ ନିର୍ଣ୍ଣୟ ନେବେ ଯେତେବେଳେ ଆପଣ ଅନନ୍ତ ଭାବିବେ। କ'ଣ ଘଟିଥାଏ ଯେତେବେଳେ ଆପଣଙ୍କ ପାଖେ ଅନନ୍ତ ନଥାଏ? ଆପଣ ପ୍ରତାରଣାର ଶିକାର ହୁଅନ୍ତି। ଆପଣ କିଛି ଅଲଗା ଭାବେ ବଞ୍ଚିବେ ନାହିଁ, ଆପଣ କେବଳ ଦିନକ ପାଇଁ ବଞ୍ଚିବେ।
ମୁଁ ଲୋକମାନଙ୍କୁ କହେ, ଆପଣ କେବଳ ବଞ୍ଚି ନଥାନ୍ତି ଯେମିତି ଆଗାମୀକାଲି ନାହିଁ, କାରଣ ଆଗାମୀକାଲି ସବୁବେଳେ ଆସେ। ଅତି କମ୍ରେ ଯେତେ ପର୍ଯ୍ୟନ୍ତ ଆମେ ଏଇ ପୃଥିବୀରେ ଅଛେ, ଆଗାମୀକାଲି ସବୁବେଳେ ଆସେ। ଆମେ ୟା ବିଷୟରେ ସମ୍ପୂର୍ଣ୍ଣ ଭାବେ ପରେ ଆଲୋଚନା କରିବା, କିନ୍ତୁ କଥା ହେଉଛି ଲୋକମାନେ ଅନୁଭବ କରିବା ଉଚିତ ଯେ ଦିନ ଆସିବ ଯେତେବେଳେ ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବେ ଏବଂ ତାଙ୍କ ଜୀବନର ହିସାବ ଦେବେ। 14 ରୋମୀୟ ପଦ 12ରେ ବାଇବେଲ କହେ, ଏହା ବାସ୍ତବରେ ମୋ ହୃଦୟକୁ ମଧ୍ୟ ବାନ୍ଧି ଦେଇଥିଲା କିଛି ବର୍ଷ ପୂର୍ବରୁ ଏବଂ ମୁଁ ଭାବିଲି, ସତରେ ଏହା ବିଶ୍ୱାସ କରନ୍ତି ସେମାନେ ଅଲଗା ରୂପେ ବଞ୍ଚିବେ ଏବଂ ତାହା ଆରମ୍ଭ
ସେମାନେ ଅଲଗା ରୂପେ ବଞ୍ଚିବେ।
ସେମାନେ ସେହି ନିଷ୍ପତ୍ତି ନେବେ।
କରିବ ବହୁତ କିଛି ନିର୍ଣ୍ଣୟକୁ ବଦଳାଇବା ପାଇଁ। ଆମେମାନେ କହୁଛୁ କିପରି ଆମେ ଆଜି ବଞ୍ଚୁଥିବା ଜୀବନ ପ୍ରଣାଳୀ ଅନ୍ୟମାନଙ୍କୁ ପ୍ରଭାବିତ କରେ ଏବଂ ଆମେ କିପରି ଅନନ୍ତ ଜୀବନ ଅତିବାହିତ କରିବା। ଆମେ କ୍ୟାମେରା ରାସ୍ତାକୁ ନେଲୁ ଏହା ଜାଣିବାକୁ।
ମୁଁ ଜାଣିନାହିଁ ଅନନ୍ତ କାଳ ବୋଲି କିଛି ରହିଛି।
ଅନନ୍ତକାଳ ପାଇଁ।
ଏହା ହେଉଛି ଯେ ଆମେ ଏଇଠି ବର୍ତ୍ତମାନ ଅଛୁ, ତାହା ହିଁ କେବଳ ସତ୍ୟ, ଅନ୍ୟ କିଛି ନୁହେଁ। ଗୋଟିଏ ସ୍ୱର୍ଗ ଥାଇପାରେ, ଗୋଟିଏ ନର୍କ ବି ଥାଇପାରେ। ଆମେ କେବେ ହେଲେ ଜାଣିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ଯାଇନାହୁଁ। କିନ୍ତୁ ମୁଁ କହୁଛି ଆମେମାନେ 6 ଫୁଟ ତଳକୁ ଯାଉଛୁ ଏବଂ ତାହା ଗୋଟିଏ ଗର୍ତ୍ତ, ଆପଣ ଜାଣନ୍ତି।
ମୁଁ ପୁନର୍ଜନ୍ମରେ ବିଶ୍ୱାସ କରେ, ଯାହା ହିନ୍ଦୁମାନେ ବିଶ୍ୱାସ କରନ୍ତି। ମୁଁ ଅନୁମାନ କରୁଛି, ମାନେ ମୁଁ ଅଭ୍ୟାସ କରେନି, ପିତାମାତାଙ୍କ କରିବା ଭଳି ନୁହେଁ।
ମୁଁ ଜାଣେନି ଯେ ମୁଁ ପୁନର୍ଜନ୍ମରେ ବିଶ୍ୱାସ କରେ କି ନାହିଁ।
ଆମର ଶକ୍ତି, ମୁଁ ଭାବୁଛି, ଗୋଟେ ପ୍ରକାରର ପୁନଃଚକ୍ର। ଯେତେବେଳେ ଆପଣ ମରିଯାଆନ୍ତି, ଆପଣଙ୍କର ଆପଣଙ୍କ ଉପରେ କିଛି ନଥାଏ। ଆପଣ ଉଲଗ୍ନ ହୋଇ ମରନ୍ତି, ଆପଣଙ୍କ ଆତ୍ମା ଏବଂ ଆପଣଙ୍କ ହୃଦୟ ସହ।
ମୋର କିଛି ଅଂଶ ଭାବେ ଯେ ଯେତେବେଳେ ଆପଣ ମରନ୍ତି ଏହା ସବୁ ସରିଯାଏ, କିନ୍ତୁ ତାହା ମୁଁ ବିଶ୍ୱାସ କରିବାକୁ ଚାହେଁନି। କିନ୍ତୁ ମୁଁ ଭାବୁଛି ଏହା କଠିନ ତାହା ବିଶ୍ୱାସ ନ କରିବା।
ଏହା ଭଲ ହୋଇଥାନ୍ତା ଯଦି ଗୋଟେ ସ୍ୱର୍ଗ ଥାନ୍ତା, ଆଉ ମୁଁ ସେ କଥା ପସନ୍ଦ କରେ, କିନ୍ତୁ ମୁଁ ବିଶ୍ୱାସ କରୁଛି ଆପଣ ଏଇ ପୃଥିବୀରେ ହିଁ ସ୍ୱର୍ଗ ପାଇବେ ଯଦି ଆପଣ ଚେଷ୍ଟା କରିବେ।
ଆପଣ ଯଦି ମରିଗଲେ, ମୁଁ ବିଶ୍ୱାସ କରୁନି ଆପଣ ଅନ୍ୟ କେଉଁଠିକି ଚାଲିଗଲେ, ଆପଣ ପୋତା ହୋଇଗଲେ କିମ୍ବା ଜଳେଇ ଦିଆହେଲେ।
ଆତ୍ମା କେବେ ବି ମରେନି। ମୁଁ ତାହା ବିଶ୍ୱାସ କରେ। ମୋ ଶରୀର ମାଟି ତଳକୁ ଯାଇପାରେ, କିନ୍ତୁ ମୋର ଆତ୍ମା ସବୁବେଳେ ସବୁଠାରେ ଥାଏ।
ମୁଁ ବିଶ୍ୱାସ କରେ ଯେ ମୁଁ ସ୍ୱର୍ଗକୁ ଯାଉଛି କାରଣ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି।
ଖାଲି ଉତ୍ତମ ଜୀବନ ଦିଅନ୍ତୁ, କର୍ମ ପରି। ଆପଣ ଶୁଣିଥିବେ ସେ ବିଷୟରେ ମୁଁ ଯାହା କହୁଛି।
ମୁଁ ଭାବୁଛି ଏହା ପୁରାପୁରି ଦୟା ଉପରେ ଗଠିତ। ମୁଁ ଭାବୁନାହିଁ ଏହା ଆମ ଭିତରୁ କେହି ହେଲେ ଭଲ ଲୋକ ଏବଂ ସେଥିପାଇଁ ଆମେ ଯୀଶୁଙ୍କୁ ଖୋଜିଥାଉ।
ମୁଁ ଜାଣିନି। ମୁଁ ଭାବୁଛି ଯଦି ଆପଣ ଗୋଟେ ସୁଜୀବନ ବଞ୍ଚିବେ ଏବଂ ଆପଣ ଜଣେ ଉତ୍ତମ ବ୍ୟକ୍ତି ହେବେ, ତାହେଲେ ଏହି ସମୟରେ ଅନନ୍ତକାଳରେ ବିଶ୍ୱାସ କରୁଛି।
ମୁଁ ପ୍ରତ୍ୟେକ ଦିନ ମୋ ନିଜ ପାଇଁ ବଞ୍ଚିଥାଏ। ଯଦି ମୁଁ ପ୍ରତ୍ୟେକ ଦିନ ଉଠିଯାଏ, ଅତି ସୁନ୍ଦର। ଆଉ ଗୋଟିଏ ଦିନ ଚାଲ ବାହାରକୁ ଯିବା ଏବଂ ଉପଭୋଗ କରିବା, ଅନ୍ୟ କୌଣସି ବାଟ ନାହିଁ ବଞ୍ଚିବା ପାଇଁ।
ଆଚ୍ଛା, ଯାହା ଜଣାପଡୁଛି ପୃଥିବୀରେ ଅନେକ ବ୍ୟଗ୍ର ବ୍ୟକ୍ତି ରହିଛନ୍ତି, ନୁହେଁ କି?
ତାହା ପାଇଁ ମୁଁ କାନ୍ଦିବାକୁ ଇଚ୍ଛା କରେ।
ଆଶ୍ଚର୍ଯ୍ୟଜନକ।
ପ୍ରକୃତରେ ଏହା ହେଉଛି ବାସ୍ତବରେ ବିସ୍ମୟପୂର୍ଣ୍ଣ କିପରି ସାଧାରଣ ଲୋକ ପରମେଶ୍ୱରଙ୍କୁ ଜାଣିପାରନ୍ତି ଏବଂ ତାହା ସବୁ ପାଇଥାନ୍ତି ଖ୍ରୀଷ୍ଟଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ହେତୁ।
ଆପଣଙ୍କୁ ଧନ୍ୟବାଦ ଏସବୁ ଆପଣ କରୁଥିବାରୁ।
ଠିକ୍ ଅଛି, ଆପଣ ଯାହା ସବୁ କରୁଛନ୍ତି ତା ପାଇଁ ଧନ୍ୟବାଦ। ଆପଣ ଚିନ୍ତା କରିପାରୁଛନ୍ତି ଏହା କେତେ ପ୍ରଭାବଶାଳୀ ଅନୁଭୂତି।
ଏହା ହିଁ ତାହା। କେତେ ନିରାଶାଜନକ।
ନିରାଶାଜନକ।
ହଁ, କୌଣସି ବ୍ୟକ୍ତି ବିଚାରାସନରୁ ଫେରନ୍ତି ନାହିଁ, ମାନେ ଆପଣ ଯାଆନ୍ତି ନାହିଁ। ଓ, ଭୁଲ ହେଇଗଲା, ମୁଁ ଆଉଥରେ ଏହା କରିବାକୁ ଯାଉଛି। ସେଥିପାଇଁ ଆମେ ଅନୁଭବ କଲୁ ଏ ପୁସ୍ତକ କେତେ ପ୍ରାମାଣିକ, କାରଣ କ୍ରୁଶ ସ୍ଥିର କରିଥାଏ କେଉଁଠାରେ ଆମେ ଅନନ୍ତକାଳ ଅତିବାହିତ କରିବୁ, କିନ୍ତୁ ଆମର ପସନ୍ଦ ସ୍ଥିର କରିଥାଏ ଆମେ କିପରି ଅନନ୍ତକାଳ ଅତିବାହିତ କରିବୁ। ଏବଂ ଅଧିକାଂଶ ଖ୍ରୀଷ୍ଟିଆନ ଭାବନ୍ତି, ଠିକ୍ ଅଛି, ମୁଁ ସ୍ୱର୍ଗକୁ ଯାଉଛି, ମୁଁ ତାହା ସ୍ଥିର କରିଛି। ନା, କେହି ହେଲେ ଭଲ ନୁହନ୍ତି, କିନ୍ତୁ ଯେଉଁଭଳି ଜୀବନ ଆମେ ବଞ୍ଚିଛୁ ଅନନ୍ତକାଳ ପାଇଁ।
ଏହା କେବଳ ସେହି କେତେକ ଅଳ୍ପ ବର୍ଷ ଯାହା ଆମେ ବଞ୍ଚୁ, ଯଦିଓ ଆପଣ 100 ବର୍ଷ ବଞ୍ଚନ୍ତି, ଯାହା ଅତି ଅଳ୍ପ ଲୋକ କରନ୍ତି, କେବଳ କ୍ଷୁଦ୍ର ବାଲି କଣିକା ସଦୃଶ ସମ୍ପୂର୍ଣ୍ଣ ମହାସାଗର ପୃଥିବୀର ଅନନ୍ତକାଳ ସହ ତୁଳନା କରିଲେ।
କଥା।
ତେଣୁ ବିଶ୍ୱାସୀମାନେ ପରମେଶ୍ୱରଙ୍କ ସମ୍ମୁଖୀନ ହେବେ କି?
ହଁ, ଯଦି ଆମେ ବିଶ୍ୱାସୀମାନଙ୍କୁ ଉଦ୍ବୋଧନ ଦେଉଛୁ, ବହୁତ ବିଶ୍ୱାସୀଙ୍କର ଏହି ଧାରଣା ଯେ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି, କ୍ରୁଶ ସମସ୍ତ ବିଚାରକୁ କ୍ଷୁଣ୍ଣ କରେ। ସେମାନେ ଭାବନ୍ତି ନାହିଁ ପାଉଲ କରିନ୍ଥୀୟରେ ଯାହା କହନ୍ତି, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ଏବଂ ରୋମୀୟ 14 ପର୍ବ, ଯେଉଁଠି ଆପଣ ପଢ଼ିଲେ, ସେ କରିନ୍ଥୀୟରେ କହନ୍ତି ଶରୀରଠାରୁ ଦୂରରେ ବାସ କରିବା ହେଉଛି ପ୍ରଭୁଙ୍କ ନିକଟରେ ବାସ କରିବା। ତେଣୁ ସେହି ଲୋକମାନଙ୍କୁ ଆପଣ ଜାଣନ୍ତି, ସେ କହୁଛନ୍ତି ବିଶ୍ୱାସୀ ଅଟନ୍ତି, କାରଣ ପାପୀମାନେ ଯେତେବେଳେ ଶରୀରଠାରୁ ଦୂରରେ ରହନ୍ତି ସେମାନେ ନର୍କରେ ରୁହନ୍ତି। ତେଣୁ ଶରୀରଠାରୁ ଦୂରରେ ନିବାସ କରିବା ଅର୍ଥ ପ୍ରଭୁଙ୍କଠାରେ ନିବାସ କରିବା। ଏବଂ ସେ କହି ଚାଲନ୍ତି, ସେଥିପାଇଁ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ତେଣୁ ତାହା ହେଉଛି ଜୀବନର ଉଦ୍ଦେଶ୍ୟ, ସନ୍ତୋଷ ପାତ୍ର ହେବା। ସେ କହନ୍ତି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏଣୁ ଏହାକୁ ଅନନ୍ତ ବିଚାର କୁହାଯାଏ ଏବଂ ବିଚାର କେବଳ ଦଣ୍ଡ ପ୍ରଦାନ ନୁହେଁ, ଏହା ଏକ ନିର୍ଣ୍ଣୟକୁ ବୁଝାଏ। ତେଣୁ ବାଇବେଲ ଏହା ସ୍ପଷ୍ଟ କରେ ଯେ ଯେଉଁ ପୁରସ୍କାର ମିଳିଥାଏ, ଅଧିକାର ମିଳିଥାଏ, ଯାହା କିଛି ହେଉ, ସେହି ବିଚାରାସନରୁ ତାହା କେଉଁଠି ହେଲେ ପରିବ୍ୟାପ୍ତ ହେବ। ବିଶ୍ୱାସୀମାନଙ୍କ ନିମନ୍ତେ ସବୁକିଛି ଥାଇ ଆମେ ପ୍ରଜ୍ୱଳିତ ହେଲେ ଅନେକ ବାଟ ଖ୍ରୀଷ୍ଟଙ୍କ ପାଖରେ ଶାସିତ ହେବା ଚିରକାଳ ପାଇଁ। ତାହା ଗୋଟିଏ ବିଶାଳ ପରିସୀମା। ବର୍ତ୍ତମାନ ଆପଣ କହିଲେ, ଏବଂ ଜାକୁବ ମଧ୍ୟ କୁହନ୍ତି, ଏ ଜୀବନ ବାଷ୍ପ ସଦୃଶ, ଜାକୁବ 4:14। ମୁଁ ବିଶ୍ୱାସ କରେ ଯଦି ଜାକୁବ ଆଜି ଜୀବିତ ଥାନ୍ତେ, ସେ ଏହା ଲେଖିନଥାନ୍ତେ। ସେ କହିଥାନ୍ତେ ଏ ଜୀବନ ଶୂନ୍ୟ। କାହିଁକି ସେ ଏହା କହନ୍ତି? କାରଣ ସରଳ ଗଣିତରେ ଆମେ ଜାଣୁ ଯେ କୌଣସି ସସୀମ ଅଙ୍କକୁ ଅସୀମ ଅନ୍ତରରେ ଭାଗ କଲେ ଶୂନ୍ୟ ମିଳିଥାଏ। ତେଣୁ ଆପଣ ଯଦି 80 ବର୍ଷ ବୟସ ବଞ୍ଚିବେ, ଯଦି 80 ବର୍ଷକୁ ଅନନ୍ତ କାଳରେ ଭାଗ କରିବେ, ଏହା ଶୂନ୍ୟ ହେବ। ବର୍ତ୍ତମାନ ଚାଲନ୍ତୁ ଧରିବା ଆପଣ ବାସ୍ତବରେ ବୁଢ଼ା ହେଲା ପର୍ଯ୍ୟନ୍ତ ବଞ୍ଚନ୍ତି, 120 ବର୍ଷ ପର୍ଯ୍ୟନ୍ତ। 120କୁ ଅନନ୍ତ ବା ଅସୀମରେ ଭାଗ କଲେ ପୁଣି ଆପଣ ସେହି ଶୂନ୍ୟ ପାଇଥାନ୍ତି। ତେଣୁ ଆପଣ ଏହି ଶୂନ୍ୟ କାଳରେ ତାହା କିଛି କରିଥାଉ, ତାହା ନିଶ୍ଚିତ କରେ ଚିରନ୍ତନ ପରିପ୍ରେକ୍ଷୀରେ। ତେଣୁ ମୁଁ ଏହାକୁ ପ୍ରକୃତ ଦୃଶ୍ୟକୁ ଆଣୁଛି। ଧରନ୍ତୁ ଆପଣଙ୍କୁ ମୁଁ ଚାହିଁଲି ଏବଂ ମୁଁ କହିଲି, ଠିକ୍ ଅଛି, ଯେଉଁଭଳି ଭାବରେ ଆପଣ ପରବର୍ତ୍ତୀ 24 ଘଣ୍ଟା କେବଳ ଗୋଟିଏ ଦିନ ଅତିବାହିତ କରୁଛନ୍ତି, ସେହି ପରବର୍ତ୍ତୀ 24 ଘଣ୍ଟା ସ୍ଥିର କରିବା ଆପଣ କିଭଳି ପରବର୍ତ୍ତୀ ସହସ୍ର ବର୍ଷ ଅତିବାହିତ କରିବେ। 1000 ବର୍ଷ କଥା ଚିନ୍ତା କରନ୍ତୁ, ତାହା ଯାଇଥାଏ। ଚାଲନ୍ତୁ ଆମେ 1000 ବର୍ଷ ପଛକୁ ଚାଲିଯିବା। ତାହା ଜର୍ଜ ୱାଶିଂଟନଙ୍କ ପୂର୍ବରୁ, ଖ୍ରୀଷ୍ଟୋଫର କଲମ୍ବସଙ୍କ ପୂର୍ବରୁ, ତୀର୍ଥଯାତ୍ରୀଙ୍କ ପୂର୍ବରୁ, ରାଜା ଆର୍ଥରଙ୍କ ପୂର୍ବରୁ ଏବଂ ଗୋଲ୍ଡ ଟେବୁଲର ନାଇଟ୍ମାନଙ୍କ ପୂର୍ବରୁ। ତାହା ବହୁତ ଲମ୍ବା ସମୟ। କିନ୍ତୁ ଯେଉଁ ଘରେ ଆପଣ ବାସ କରୁଛନ୍ତି, ଯେଉଁ ଲୋକଙ୍କ ସହ ଆପଣ କାମ କରୁଛନ୍ତି ଏବଂ ଯେଉଁ ଚାକିରି ଆପଣ କରୁଛନ୍ତି, ଏସବୁ ସ୍ଥିର କରିବା ଆପଣ ଯେପରି ଭାବେ ପରବର୍ତ୍ତୀ 24 ଘଣ୍ଟାର ଜୀବନ କଟାଇଥାନ୍ତି। ଆପଣ କିପରି ପରବର୍ତ୍ତୀ 24 ଘଣ୍ଟା ବଞ୍ଚିବେ? ଆପଣ କ'ଣ ମନ ଭିତରେ ଏ 24 ଘଣ୍ଟା ଧରି ବଞ୍ଚିବେ କିମ୍ବା ମନରେ 1000 ବର୍ଷକୁ ଧରି ବଞ୍ଚିବେ? ଆପଣ ମନରେ 1000 ବର୍ଷର କଳନା ଜୀବନ କାଟିବେ, 24 ଘଣ୍ଟାର ନୁହେଁ। ତଥାପି ଏହା ତାହା ସଙ୍ଗେ ତୁଳନା କରାଯାଇ ନପାରେ ଯାହା ବିଷୟରେ ଆମେ କହୁଛୁ। ଯୀଶୁ କେବଳ 2000 ବର୍ଷ ତଳେ ଆସିଥିଲେ ପୃଥିବୀରେ। ଆପଣ ଭାବିବେ, ଠିକ୍ ଅଛି, ଯେଉଁ ଲୋକମାନଙ୍କ ପାଖରେ ଆପଣ ବାସ କରିବେ, ଯେଉଁ ପ୍ରତିବେଶୀଙ୍କ ସହ ବାସ କରିବେ, ଯେଉଁ ଲୋକଙ୍କ ସହ କାମ କରିବେ, ଯେଉଁ ଚାକିରି ଆପଣଙ୍କର ଅଛି, ଯାହା କିଛି ଆପଣ କରିବେ, ସମସ୍ତ ବିଷୟ ସ୍ଥିର ହେଉଛି କିପରି ଆପଣ ସେହି 24 ଘଣ୍ଟା କାଟନ୍ତି। ପରବର୍ତ୍ତୀ 10 ଲକ୍ଷ ବର୍ଷ ପାଇଁ ଆପଣ କିପରି ଏହି 24 ଘଣ୍ଟା ଅତିବାହିତ କରିବେ? ଆପଣ ଏ 24 ଘଣ୍ଟା ମନରେ ରଖି ବଞ୍ଚିବେ ନାହିଁ, ଆପଣ 10 ଲକ୍ଷ ବର୍ଷ କାଳକୁ ମନରେ ରଖି ବଞ୍ଚିବେ। ଏବଂ ତାହା ହିଁ ଯାହା ବିଷୟରେ ଆମେ ଆଜି ଏଠାରେ କହୁଛୁ, ଯେତେବେଳେ ବିଶ୍ୱାସୀମାନେ ଅନନ୍ତକାଳସ୍ଥାୟୀ ଦୃଶ୍ୟ ପାଆନ୍ତି। ଏବଂ ମୁଁ ଆପଣଙ୍କୁ କହୁଛି, ଏ ପୁସ୍ତକରେ ଯେମିତି ମୁଁ ଲେଖିଲି, ଦ ବେଟ୍ ଅଫ୍ ସାଟାନ୍ ମୋ ଉପରେ ପ୍ରଭାବ ପକାଇଛି, The Fear of the Lord ମୋତେ ପ୍ରଭାବିତ କରିଛି। ସବୁ ପୁସ୍ତକ ଯାହା ପ୍ରଭୁ ମୋତେ ଦେଇଛନ୍ତି, କୌଣସିଟି ଏ ପୁସ୍ତକ ସମାନ ପ୍ରଭାବିତ କରିନାହିଁ।
ଏହା ଆକ୍ଷରିକ ଅର୍ଥରେ ମୋ ଭିତରେ ବୈପ୍ଳବିକତା ଆଣିଛି ଜୀବନରେ, ଜଣେ ବିଶ୍ୱାସୀ ଭାବେ, ଜଣେ ପ୍ରଭୁ ସେବକ ଭାବେ। ଏବଂ ଯେହେତୁ ସମ୍ପୂର୍ଣ୍ଣ ଜୀବନ ଗୋଟେ ନୂତନ ସ୍ଥାନ ହୋଇଛି, ଆପଣ ଅନନ୍ତ ମାଧ୍ୟମରେ ସବୁ ଜିନିଷ ଦେଖିଥାନ୍ତି। ଧାର୍ମିକ ଭାବେ ଏହି ଜୀବନର ପ୍ରତିଜ୍ଞା କରେ, ହଁ, ପ୍ରଭୁ ଆମକୁ ଆଶୀର୍ବାଦଯୁକ୍ତ ହେବା ଚାହାନ୍ତି ଏବଂ ଏ ଦିନ ଏବଂ ଜୀବନକୁ ଉପଭୋଗ କରୁ ଏହା ଚାହାନ୍ତି। ତେଣୁ ଏହା ମଧ୍ୟ ପ୍ରତିଜ୍ଞା କରେ ଜଣଙ୍କୁ ତାଙ୍କ ନିକଟକୁ ଯିବା ପାଇଁ।
ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ ଭିତରେ ରଖିବା ପାଇଁ। ମୁଁ ଜାଣେ, ଯେହେତୁ ମୁଁ ରୋମୀୟ 14:12ରେ ପଢ଼ିଛି, ପ୍ରକୃତରେ ଏହାକୁ ପଢ଼ିଲି, ଏହା ମୋ ଜୀବନରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କଲା। ମୁଁ ଅନେକ ଶିକ୍ଷା କଲି ସେ ସମୟରେ, କେବଳ ବୁଝିବା ପାଇଁ ଯେ ଦିନେ ଆମେ ଈଶ୍ୱରଙ୍କ ଆଗରେ ଠିଆ ହୋଇ ହିସାବ ଦେବାକୁ ଯାଉଛୁ। ମୁଁ ବିଶ୍ୱାସ କରେ ଈଶ୍ୱର ଆମକୁ ଯେଉଁ ଶକ୍ତି ସବୁ ଦେଇଛନ୍ତି ଜଣେ ବିଶ୍ୱାସୀ ନିମନ୍ତେ, ଆମେ ବିଶ୍ୱାସ କରୁ ବା ନ କରୁ ତାକୁ ନେଇ ଆମେ ବିଚାରର ସମ୍ମୁଖୀନ ହେବା ନାହିଁ, କାରଣ ଆମେ ବିଶ୍ୱାସ କରିଛୁ। କିନ୍ତୁ ଆପଣ ଯେମିତି କହିଲେ, ସ୍ୱର୍ଗରେ ପୁରସ୍କାର ରହିଛି, ଦଣ୍ଡ ମଧ୍ୟ। ନିର୍ଭର କରେ ଆପଣ ଏଠାରେ କ'ଣ କରନ୍ତି। ମୁଁ ବିଶ୍ୱାସ କରେ ଏହା ଗୋଟିଏ ବିଷୟ ଯାହା ଈଶ୍ୱର ଆମକୁ ପ୍ରଶ୍ନ ନିଶ୍ଚୟ ପଚାରିବେ।
କିପରି ଆପଣ ଜୀବନକୁ ପରିଚାଳନା କଲେ?
ହଁ, କିପରି ଆପଣ ଆପଣଙ୍କର ଜୀବନକୁ ପରିଚାଳନା କଲେ। ଠିକ୍ ଅଛି, ଈଶ୍ୱର ଆମକୁ ସମୟ ଦିଅନ୍ତି। ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ସମୟ ରହିଛି ଏବଂ ଆମେ ଆମର ସେହି ସମୟରେ କ'ଣ କରୁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ଇଚ୍ଛା କରୁନା ସମୟ ନଷ୍ଟ କରିବା ପାଇଁ। ଆପଣ ମଧ୍ୟ ଚାହାନ୍ତି ନାହିଁ ଆପଣଙ୍କ ସମୟ ଏମିତି ବେକାରରେ କଟୁ। ମୋର ମନେ ପଡ଼ୁଛି, ମୁଁ ଦିନେ ପ୍ରଭୁଙ୍କୁ କହିଲି, ମୋର ଇଚ୍ଛା ହେଉଛି ବହୁତ ସମୟ ମୁଁ ଦିଅନ୍ତି, କିପରି ମୁଁ ସୁନ୍ଦର ଦେଖାହେବି, ରୂପଚର୍ଚ୍ଚା, ନଖସଜା, ବାଳ ରଙ୍ଗ କରିବା, ଏସବୁ ପାଇଁ। ସେ କହିଲେ, ତାହା ଠିକ୍, ତୁମେ ସମୟ ଦିଅ। ତେଣୁ ଆପଣଙ୍କର ଏଠି ନିଶ୍ଚିତ କରିବାର କଥା ହେଲା ଆପଣ ସମୟ କଟାନ୍ତୁ ଯେପରି ଆପଣ ଇଚ୍ଛା କରୁଛନ୍ତି, କାରଣ ପ୍ରତ୍ୟେକଙ୍କର ସେତିକି ରହିଛି।
ଠିକ୍।
କିନ୍ତୁ ଏହା ଅଲଗା ଅଲଗା, ଆମେ ତାହା କ'ଣ ପାଇଁ ଅତିବାହିତ କରିଥାଉ। ଆପଣ ସମୟକୁ ଅଯଥା ନଷ୍ଟ କରିପାରିବେ କିମ୍ବା ଏହାକୁ ବୁଦ୍ଧିର ସହ ଉପଯୋଗ କରିପାରିବେ। ତେଣୁ ତାହା ଗୋଟିଏ ଆମର ସାଧନ। ଯେତେବେଳେ ଆପଣ କାହାକୁ ଆଶୀର୍ବାଦ କରୁଛନ୍ତି ଦାନ ଦେଇ, ସେହି କଥା ଆପଣଙ୍କୁ ଚିରନ୍ତନ ପିଛା କରିବ।
ହେଲେ ଜାଣନ୍ତି, ବିଚାରାସନ, ଏବଂ ମୁଁ ବିସ୍ତୃତ ଭାବରେ ଏହାକୁ ଲେଖାରେ ପଢ଼ିଛି, ବିଚାରାସନ ପ୍ରକୃତରେ ଦୁଇଟି ଅଲଗା କ୍ଷେତ୍ର ଯାହାକୁ ବିଚାର କରାଯିବ। ପ୍ରଥମତଃ, କିପରି ଆମେ ଈଶ୍ୱରଙ୍କ ରାଜ୍ୟ ସ୍ଥାପନା କଲୁ, ପ୍ରତ୍ୟେକ ବିଷୟ ତିଆରି କରିବା ଉପରେ ପର୍ଯ୍ୟବେସିତ, ଏବଂ ଏହି ସ୍ଥାପନା କରିବା ପ୍ରଭାବ ପକାଏ କିପରି ଆମେ ଈଶ୍ୱରଙ୍କ ରାଜ୍ୟ ସ୍ଥାପନା କଲୁ, ଏବଂ ତାହା ପୁଣି ଆମର ଦାନ ଏବଂ ଇଚ୍ଛାଶକ୍ତି ଅନୁସାରେ ଯାହା ଆମକୁ ଈଶ୍ୱର ଦେଇଛନ୍ତି। ଦ୍ୱିତୀୟରେ, କିପରି ଆମେ ଅନ୍ୟ ଲୋକଙ୍କର ଜୀବନକୁ ଗଢ଼ିଲୁ, ତାହା ନିଶ୍ଚିତ ଭାବରେ ଆମ ନିଜ ଜୀବନକୁ ମଧ୍ୟ ଗଣିଥାଏ। ଅନ୍ୟମାନଙ୍କ ପାଇଁ ଆମର ପ୍ରଭାବ ସେମାନଙ୍କ ଉପରେ, ଆମ ନିଜ ସମ୍ବନ୍ଧରେ କିପରି ଆମେ ଖ୍ରୀଷ୍ଟ ସମ ଗୁଣ ବିକଶିତ କରିଲୁ। ଏହି ସମସ୍ତ ବିଷୟ ଆପଣ କହିଥିବା କଥା ସହ ସଂଶ୍ଳିଷ୍ଟ। ଆମେ କ'ଣ କରିଲୁ, ଆମର ଧନଭଣ୍ଡାର, ଆମର ସମୟ ଏବଂ ପ୍ରତ୍ୟେକଟି ବସ୍ତୁ ଯାହା ଆମକୁ ଈଶ୍ୱର ଦେଇଛନ୍ତି, ଏହି ବିଷୟ ଯାହା ପ୍ରକୃତରେ ମୋତେ ଆଲୋଡ଼ିତ କରିଛି। ମୁଁ ଶୁଣିଛି ଲୋକମାନଙ୍କୁ କହିବାର, ଆଚ୍ଛା, ଆପଣ ଜାଣନ୍ତି, ଏହା କେବଳ ସୁସମାଚାର ପ୍ରଚାରକ ନୁହନ୍ତି ଯେଉଁମାନେ 10 ଲକ୍ଷ ଲୋକମାନଙ୍କର ହୃଦୟ ସ୍ପର୍ଶ କରିଛନ୍ତି, ଯେଉଁମାନେ କିଛି ମୂଲ୍ୟବାନ ପୁରସ୍କାର ବିଚାରାସନ ପାଖରେ ପାଇବେ। ମୁଁ ଶୁଣିଛି ଲୋକମାନେ କହିବାର, କିନ୍ତୁ ଏହା କୌଣସି ଧର୍ମଶାସ୍ତ୍ରରେ ଦେଖିନାହିଁ। ତାପରେ ମୁଁ ଏହାକୁ ଶାସ୍ତ୍ରପଦରେ ଖୋଜି ପାଇଲି। ଯୀଶୁ ଏହାକୁ ଅତି ସ୍ପଷ୍ଟ କରିଛନ୍ତି। ଏଠାରେ ଦୁଇଟି ଦୃଷ୍ଟାନ୍ତ ଗଳ୍ପ ରହିଛି ଜୟସ୍। ଗୋଟିଏ ହେଲା ବୁଦ୍ଧିମତାର, ଅନ୍ୟଟି ମୁଦ୍ରାର ଗଳ୍ପ। ମୁଁ ଭାବୁଥିଲି ଦୁଇଟି ଯାକ ସମାନ, ମାତ୍ର ତାହା ସମ୍ପୂର୍ଣ୍ଣ ଅଲଗା ଏବଂ ଏହା ଦୁଇଟି ଅଲଗା ବିଷୟ ଦର୍ଶାଏ। ବୁଦ୍ଧିମତାର ଗଳ୍ପରେ ପ୍ରତ୍ୟେକ ସମପରିମାଣରେ ଦିଆ ହୋଇନାହାନ୍ତି। ଜୟସ୍, ତମର ସେ ଦକ୍ଷତା ଅଛି 10 ଲକ୍ଷ ଲୋକଙ୍କ ସହ କଥାବାର୍ତ୍ତା କରିବାରେ। ପ୍ରତ୍ୟେକ ଲୋକର ସେ କ୍ଷମତା ନାହିଁ। ତାହା ଗୋଟିଏ କଳା ଯାହା ତୁମେ ପାଇଛ। ତୁମେ ଏବଂ ଡେଭ୍ ତାହାକୁ ବୁଦ୍ଧିର ସହ ବ୍ୟବହାର କରିଛ, ଯେହେତୁ ଈଶ୍ୱର ତୁମକୁ କହିଛନ୍ତି। ତୁମର ହାତରେ ସମୟ ଥିଲା ଓ ତୁମେ ତାହା ମାନିଥିଲ ଏବଂ ବର୍ତ୍ତମାନ ତୁମେ ଏହା ପାଇଁ ଉତ୍ତମ ରୂପେ ପୁରସ୍କୃତ ହେବ। ତାହା ହେଉଛି ବୁଦ୍ଧିମତାର ଗଳ୍ପ। ଆହୁରି ଅନେକ ସଞ୍ଚାରକାରୀ ପୃଥିବୀରେ ଅଛନ୍ତି ଯାହାଙ୍କୁ ଈଶ୍ୱର ହୁଏତ ଦୁଇଟି କଳାର ଅଧିକାରୀ କରିଛନ୍ତି। ତୁମର ପାଞ୍ଚଟି କଳା ଅଛି। ସେମାନେ ହୁଏତ ହଜାର ହଜାର ଲୋକଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। କିନ୍ତୁ ତାପରେ ତୁମେ ମୁଦ୍ରାର ଗଳ୍ପକୁ ଯାଅ ଏବଂ ଏହା ଖୁବ୍ ଆଗ୍ରହଜନକ। ସଂକ୍ଷେପରେ କହିଲେ, ବୁଦ୍ଧିମତାର ଗଳ୍ପକୁ ଯେଉଁ ଲୋକଙ୍କର ପାଞ୍ଚଟି କଳା ଥିଲା, ସେ ତାକୁ ଦୁଇଗୁଣ କରି 10 କଲା। ସେ ସେହି ସମାନ ପୁରସ୍କାର ପାଇଲା ସେହି ଲୋକ ପରି ଯାହାର ଦୁଇଟି କଳା ଥିଲା ଓ ସେ ତାକୁ ଦୁଇଗୁଣ କରି ଚାରି ପାଇଥିଲା। ପୁରାପୁରି ସମାନ ପୁରସ୍କାର, କିଛି ଅଲଗା ନୁହେଁ। କିନ୍ତୁ ଯଦି ତୁମର ମୁଦ୍ରାର ଗଳ୍ପକୁ ଯାଅ, ସେଠାରେ 10ଟି ଭୃତ୍ୟ ଅଛନ୍ତି। ପ୍ରତ୍ୟେକ ଜଣ ଗୋଟିଏ ଲେଖାଏଁ ମୁଦ୍ରା ପାଇଲେ। ତାହା କ'ଣ ସୂଚନା ଦିଏ? ତାହା ଆମର ବୁଦ୍ଧିମତା ଉପରେ କିଛି କୁହେ ନାହିଁ। ଏହା କହିଥାଏ ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଥାନ୍ତି ଯେତେବେଳେ ସେମାନେ ପୁନର୍ଜନ୍ମ ପାଆନ୍ତି, ତାହା ହେଉଛି ଆମ ଖ୍ରୀଷ୍ଟଙ୍କ ଉପରେ ଥିବା ମୌଳିକ ବିଶ୍ୱାସ, ଈଶ୍ୱରଙ୍କ ପ୍ରେମ ଯାହା ଆମ ହୃଦୟରେ ରହିଛି। ଆମର ଟଙ୍କା ପଇସା, ଆମର ସମୟ, ସବୁକିଛି ଯାହା ଈଶ୍ୱର ଆମକୁ ଦିଅନ୍ତି, ଏହା ସମାନ। ଠିକ୍ ଅଛି, ଆମେ ତାକୁ ନେଇ କ'ଣ କରିଥାଉ ତାହା ହେଲା ମଜାର ବିଷୟ, କାରଣ ଜଣେ ଲୋକ ସେ ସବୁବେଳେ ତିନୋଟି ବିଷୟରେ କଥା କହେ। ଅନ୍ୟ ଭାଷାରେ, ଆପଣ ଆପଣଙ୍କର ଜୀବନର ମାନକୁ ଅନନ୍ତ କାଳରେ ଉନ୍ନତ କରିପାରିବେ ଆପଣଙ୍କର ଆଜିର ଟଙ୍କାକୁ ବ୍ୟବହାର କରି ରାଜ୍ୟକୁ ପ୍ରଭାବିତ କରିବା ପାଇଁ, ଅନନ୍ତ କାଳରେ ଉନ୍ନତି କରିପାରିବେ।
ବହୁତ ଭଲ। ଆମେମାନେ ଏଠାରେ ଗୋଟେ ଛୋଟ ବିରତି ନେବାକୁ ଯାଉଛୁ। ବିଚାର, ସ୍ୱର୍ଗ ଏବଂ ନର୍କ ଆମ ଜୀବନରେ କ'ଣ କରିପାରିବେ ଆଜି ଏ ବ୍ରେକ୍ ପରେ ଜାଣିବା। ଆମେମାନେ ଚିରନ୍ତନଗାମୀ ମନ ବିଷୟରେ କହୁଛୁ। ଅବଶ୍ୟ ଆପଣ ଏହି ବାକ୍ୟାଂଶ ଶୁଣନ୍ତି ଯେ କେତେକ ଲୋକ ଏତେ ଦେଶୀ ସ୍ୱର୍ଗୀୟ ମନା, ସେମାନେ ପୃଥିବୀରେ ଭଲ ନୁହନ୍ତି, ଯାହା ସତ୍ୟ, କିନ୍ତୁ ତାପରେ ଚିରନ୍ତନତା ଉପରେ ନ ଭାବିବା ଏବଂ ଅନୁଭବ ନ କରିବା ଯେ ଆମେ ସମସ୍ତେ ଈଶ୍ୱରଙ୍କ ସାମ୍ନାରେ ପ୍ରକାଶିତ ହେବା ନିହାତି ବୋକାମି ମଧ୍ୟ, କାରଣ ତାହା ଘଟିବାକୁ ଯାଉଛି। ତେଣୁ ଗୋଟିଏ କଥା ଯାହା ଆମେ ଏଠାରେ ଛୋଟ ବ୍ରେକ୍ରେ ଆଲୋଚନା କରୁଥିଲୁ ହେଲା ଏହା ଯେ କେବଳ ଆମେ ଏଠାରେ ଛୋଟ ବ୍ରେକ୍ରେ ଆଲୋଚନା କରୁଥିଲୁ ହେଲା ଏହା ଯେ କେବଳ ଆମେ କରୁ ତାହା କେବଳ ଈଶ୍ୱର ଦେଖୁନାହାନ୍ତି, କିନ୍ତୁ କାହିଁକି ଆମେ ଏହା କରିଛୁ ତାହା ମୋତେ ଏହି ବର୍ଷଗୁଡ଼ିକରେ ଆଲୋଡ଼ିତ କରିଛି। ମୁଁ ଏହା ନିଶ୍ଚିତ କରିବାକୁ ଚାହେଁ, ମୁଁ ସେହି ସବୁ ବିଷୟ କରେ ନାହିଁ ଯାହା ଲୋକଙ୍କଠାରେ ଦେଖାହୁଏ। ମୁଁ ସେପରି କିଛି କରେ ନାହିଁ ଯେ ମୁଁ ଭାବିବି ମୁଁ ଈଶ୍ୱରଙ୍କଠାରୁ କିଛି ଆୟ କରୁଛି। ବର୍ତ୍ତମାନ ତାହା ଏମିତି ଯେ ଈଶ୍ୱରଙ୍କୁ ମୋତେ କିଛି ଦବାର ଅଛି, ଯେହେତୁ ମୁଁ ଭଲ ହୋଇଛି, ସବୁ ସପ୍ତାହରେ ଗିର୍ଜାକୁ ଯାଉଛି।
ହଁ, ମୁଁ ଭାବୁଛି ଏହା ଅତ୍ୟନ୍ତ ରୋମାଞ୍ଚକର। ମୁଁ ଶେଷରେ ବୁଝିପାରୁଛି ବିଚାର ଦୃଷ୍ଟିକୋଣ। ମୁଁ ସର୍ବଦା ତାହା ସହ କୁସ୍ତି କରୁଥିଲି, କାରଣ ଯୀଶୁ କହିଛନ୍ତି, ବିଚାର କର ନାହିଁ ଯଦି ତୁମର ବିଚାର ହୋଇନାହିଁ। ଏଠାରେ ଧର୍ମଶାସ୍ତ୍ରରେ ଆପଣ ଦେଖିବେ, ପାଉଲ କହୁଛନ୍ତି ସେମାନେ ହେଉଛନ୍ତି ମଣ୍ଡଳୀ। ସେ ଗାଳି ଦେଲେ ସେମାନଙ୍କୁ ଯେହେତୁ ସେମାନେ ଜଣେ ଲୋକର ଠିକ୍ ବିଚାର କରିନଥିଲେ ଯେ ତାର ବିମାତା ସହ ଶୋଇଥିଲା। ସେ କହିଲେ, ଆମେ ବିଚାର କରୁ ସେହିମାନଙ୍କୁ ଯେଉଁମାନେ ଭିତର ପଟେ ଥାଆନ୍ତି। ଏବଂ ମୁଁ ଭାବିଲି, ଯଦି ଆପଣ ପ୍ରଥମ କରିନ୍ଥୀୟ ପର୍ବ 4କୁ ଯାଆନ୍ତି, ପାଉଲ କହନ୍ତି, ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ଯୀଶୁ ଅନ୍ଧକାରର ଗୁପ୍ତ ବିଷୟଗୁଡ଼ିକ ଆଲୋକରେ ଦେଖାଇବେ। ଏବଂ ସେତେବେଳେ ମୁଁ ଅନୁଭବ କଲି ବିଚାର କରିବା କ'ଣ। ଆମେ ବିଚାର କରୁ ସେତେବେଳେ ଅନ୍ୟ ବ୍ୟକ୍ତିର ପ୍ରବୃତ୍ତିକୁ ବିଚାର କରୁ। ଯଦି ମୁଁ ଆପଣଙ୍କୁ ଚାହେଁ ଓ କହେ, ଏହା ହେଉଛି ପ୍ରବୃତ୍ତି, ଏହା ହେଉଛି ଯାହା ପାଇଁ ତୁମେ ଏହାକୁ କରୁଛୁ, ମୁଁ ଆପଣଙ୍କର ପ୍ରବୃତ୍ତିକୁ ବିଚାର କରୁଛି।
ତାଙ୍କର ହୃଦୟକୁ କଳନା କରିପାରିବେନି।
ଯୀଶୁ କହିଲେ, ଆମେମାନେ ଲୋକମାନଙ୍କର କାର୍ଯ୍ୟକଳାପକୁ ବିଚାର କରିବା, ଫଳାଫଳକୁ ମଧ୍ୟ। ମୁଁ ଭାବୁଛି ତାହା ହେଉଛି ମଜାର ବିଷୟ। ଆପଣ ତାଙ୍କର ଗୁପ୍ତ ବିଷୟ ଏବଂ ଅଭିପ୍ରାୟକୁ ମଧ୍ୟ ବିଚାର କରିପାରିବେନି। କେବଳ ପ୍ରଭୁଙ୍କର ବାକ୍ୟ ତାହା ହିଁ କରିବ। ଯୀଶୁ କହିଲେ, ଯେଉଁ ବାକ୍ୟ ମୁଁ କହୁଅଛି ସେଇଦିନ ତାହା ତୁମର ବିଚାର କରିବ। ଆମେ ବିଚାର କରୁ ଆମର ବିଷୟ ସବୁ ତାଙ୍କ ବାକ୍ୟର ଆଲୋକରେ, ତାହା ହିଁ ଠିକ୍। ଯେତେବେଳେ ଆପଣ ସେହି ପାହାଚକୁ ଓହ୍ଲାଇ ଯାଆନ୍ତି, ଆପଣଙ୍କର କାର୍ଯ୍ୟକଳାପ ପରିବର୍ତ୍ତିତ ହୁଏ, କଥା ବଦଳିଯାଏ, ସବୁକିଛି ଅଲଗା ହୋଇଯାଏ ଯେତେବେଳେ ଆପଣ ପ୍ରଭୁଙ୍କ ବାକ୍ୟକୁ ହୃଦୟର ଭାବନା ଓ ଇଚ୍ଛା ଚିହ୍ନିବାରେ ନିଜର କରନ୍ତି। ଲୋକମାନେ ଯିଏ ଏହି ବହି ପଢ଼ିଛନ୍ତି ମୋତେ ଆସି କହିଛନ୍ତି, ମୁଁ ଏହା ତାହା ଅନ୍ୟ କିଛି ବିଚାର କରୁନାହିଁ ଏବଂ ଏହା ହେଉଛି ଈଶ୍ୱରଙ୍କ ବାକ୍ୟ।
ମୁଁ ଗୋଟେ ପ୍ରଶ୍ନ କରୁଛି। ମୁଁ ଭାବୁଛି ଗୋଟେ ମିଥ୍ୟା ଯାହା ଶୟତାନ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ କହେ, ମୁଁ ନିଶ୍ଚିତ ସେ ଲୋକଙ୍କୁ ମଧ୍ୟ ତାହା କହେ, ଅନେକ ବିଳମ୍ବ ହୋଇଛି।
କେବେ ମଧ୍ୟ ଅଧିକ ବିଳମ୍ବ ନୁହେଁ।
ତେଣୁ ଏହା କେବେ ଅତି ବିଳମ୍ବ କି ଚିରନ୍ତନରେ ଉପନିବେଶ କରିବା?
କେବେ ନୁହେଁ। ଏବଂ ମୁଁ ଏହି ଶିକ୍ଷା ସବୁଆଡ଼େ ଦେଇ ଆସୁଛି। ମୁଁ ଯାଏ କାରଣ ମୁଁ 50-60 ବର୍ଷର ଲୋକଙ୍କୁ ସଭାରେ ବସିଥିବାର ଦେଖେ ଏବଂ ସେମାନେ ଭାବନ୍ତି, ଓହ, ମୁଁ କାହିଁକି ଏସବୁ ଶୁଣିପାରିଲିନି ଯେତେବେଳେ ମୁଁ 20 ବର୍ଷର ଥିଲି। ମୁଁ ତାଙ୍କୁ ଦେଖେ ଓ କହେ, ସ୍ମିଥ୍ ୱିଗିଲସୱର୍ଥ ଏହି କାର୍ଯ୍ୟକ୍ରମ ଦେଖିବାକୁ ପାଇଲେ ଯେତେବେଳେ ସେ ତାଙ୍କ 50ରେ ଥିଲେ ଏବଂ ସେ ହେଉଛନ୍ତି ଈଶ୍ୱରଙ୍କର ଜଣେ ପ୍ରିୟ ବ୍ୟକ୍ତି ଯାହାଙ୍କୁ ଆମେ ମନେ ରଖୁ। ବର୍ତ୍ତମାନ ପ୍ରତ୍ୟେକ ଲୋକ ସ୍ମିଥ୍ ୱିଗିଲସୱର୍ଥ କିମ୍ବା ସେହିପରି ହୋଇପାରିବେ ନାହିଁ, କିନ୍ତୁ ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରିପାରିବେ, କାରଣ ଆମ ସମସ୍ତଙ୍କର ଭାଗ୍ୟରେ ଏହା ଅଛି। ମୁଁ କିଛି ପାଇଛି ବାକ୍ୟରେ ଯାହା ଦାଉଦ ଗୀତ ସଂହିତାରେ କହିଛନ୍ତି, ମୋ ଜୀବନର ପ୍ରତ୍ୟେକ କ୍ଷଣ ପ୍ରତ୍ୟେକଟି ଦିନ ଆସିବା ପୂର୍ବରୁ ଲେଖା ସରିଥିଲା। ତେଣୁ ତାହା ହେଲା ଯାହା ଏବେ ଅଛି, ହେବାର ଅଛି ଏବଂ ଲେଖା ସରିଛି, ଏବଂ ଯାହା ଅତୀତରେ ଥିଲା ଆମେ ତାର ହିସାବ ଦେବୁ। ତେଣୁ ଆମେ ଯେଉଁଥିପାଇଁ ଡକା ହୋଇଛୁ ସେଥିରେ ବିଚାରିତ ହେବୁ, ଯେଉଁ କାମ ଆମେ କଲୁ ତା ପାଇଁ ନୁହେଁ। ବର୍ତ୍ତମାନ ଏହା ଗୋଟେ ସରଳ ଉକ୍ତି, ମୋ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ ତାହା ଘଟିବା ପୂର୍ବରୁ ଲେଖା ହୋଇସାରିଥିଲା। ତେଣୁ ମୁଁ କ'ଣ ସେହି ପଥରେ ଚାଲିଛି ଯାହା ପ୍ରଭୁ ମୋ ପାଇଁ ଲେଖିଥିଲେ, କିମ୍ବା ମୁଁ ମୋ ନିଜ ପଥରେ ଗଲି? ମୁଁ ଲୋକମାନଙ୍କୁ କହେ, ଆପଣଙ୍କର କେବେ ହେଲେ ବିଳମ୍ବ ହୋଇନାହିଁ ସେହି ପଥକୁ ଆସିବା ପାଇଁ ଯାହା ପ୍ରଭୁ ଆପଣଙ୍କ ପାଇଁ ବିଛାଇଛନ୍ତି ଚାଲିବାକୁ। ତେଣୁ ତାହା ହେଉଛି ଉତ୍ସାହକାରୀ ପ୍ରସଙ୍ଗ। ଯେତେବେଳେ ଆପଣ ସେହି ପଥରେ ପାଦ ଦିଅନ୍ତି, ଜୀବନ ସମୃଦ୍ଧ ହୁଏ, ଅନ୍ୟଥା ଜୀବନ ଦୟନୀୟ ହୁଏ।
ଆପଣ କଣ କରୁଥିଲେ ପ୍ରଚାର କରିବା ପୂର୍ବରୁ?
ମୁଁ ଜଣେ ଇଞ୍ଜିନିୟର ଥିଲି।
ଡେଭ୍ ମଧ୍ୟ ସେଇଆ ଥିଲେ।
ହଁ, ମୁଁ ଦୁଃଖୀ ଥିଲି, ମୁଁ ଅଭାଗା ଥିଲି।
ମୁଁ ଜଣେ ପୁସ୍ତକ ରକ୍ଷଣାକାରୀ ଥିଲି।
ଏହା ସତ୍ୟ?
ଚିନ୍ତା କରିପାରୁଛନ୍ତି କି ମୋ କଥା, ବହି ଚାରିପଟେ ବସି ତାକୁ ସବୁ ସଜାଡ଼ିବା?
ଏହା ସତ୍ୟ କି?
ନା।
ଠିକ୍ ଅଛି, ଏହା ହିଁ ମୋର ଧ୍ୟାନ ଆକର୍ଷଣ କରିଥିଲା। ମୁଁ ଜଣେ ଲୋକ ସହ IBM କାର୍ଯ୍ୟାଳୟକୁ ଯାଇଥିଲି। ଆମେ ତାର IBM ଯନ୍ତ୍ରୀ ହିସାବରେ 38ତମ ବର୍ଷ ପାଳନ କରୁଥିଲୁ। ଏହା ମୋର ଯେମିତି ପ୍ରଥମ ବର୍ଷ ହିଁ ଥିଲା। ସେ କହିଲେ, ମୁଁ ଏଠାରେ ପ୍ରତ୍ୟେକଟି ଦିନ ଘୃଣା କରିଛି ଯେଉଁ 38 ବର୍ଷ ଧରି ମୁଁ ଏଠାକୁ ଆସିଛି। ପ୍ରତ୍ୟେକ ଲୋକ କାର୍ଯ୍ୟାଳୟରେ ହସିଲା, ହା ହା ହା, ଦେଖ ଏହା ସେ କେମିତି। ମୁଁ ତାଙ୍କୁ ଚାହିଁଲି, କହିଲି, ଆପଣ ମୋତେ ଚିଡ଼ଉଛନ୍ତି କାହିଁକି ଏମିତି କଲେ? ଏହା ଗୋଟିଏ ଭଲ ଚାକିରି ଏବଂ ସେମାନେ ଭଲ ପାରିଶ୍ରମିକ ଦେଉଥିଲେ। ମୁଁ ଭାବିଲି ମୁଁ ଈଶ୍ୱର ନିର୍ଦ୍ଧାରିତ ମୋର ଲକ୍ଷ୍ୟକୁ ପୂରଣ କରିବି।
ଲିସା, କେଉଁଟି ସବୁଠୁ ଗଭୀର ବିଷୟ ଏ ବହିର ଓ ଏହି ଅଧ୍ୟାୟର ଜନ୍ ଏହାକୁ ଯେତେବେଳେ ଆରମ୍ଭ କରିଥିଲେ।
ଠିକ୍ ଅଛି, ଆପଣ ଜାଣନ୍ତି, ମୁଁ ଭାବୁଛି ଲୋକମାନେ ଅନୁଭବ କରିନାହାନ୍ତି ଯେ ଗୋଟିଏ ବିଚାରାସନ ରହିଛି। ମୁଁ ଭାବୁଛି ଲୋକମାନେ ଭାବନ୍ତି, ଓ ନା ନା, ଈଶ୍ୱର କେବଳ ମୋତେ ମୋ ଇଚ୍ଛା ଅନୁସାରେ ଦେଖିବେ। ଈଶ୍ୱର ମୋର ହୃଦୟକୁ ଜାଣିଛନ୍ତି। ହଁ, ମୁଁ ଭଲ ଲୋକ। ମୁଁ ହୃଦୟଙ୍ଗମ କଲି। ସବୁଠାରୁ ଜୋର ଦେଲା ପରି ବିଷୟ ହେଲା, ଯୀଶୁ କହିଲେ, ମୁଁ ତୁମକୁ ବିଚାର କରୁନାହିଁ। ସେହି ବାକ୍ୟ ସବୁ ଯାହା ମୁଁ କହିଛି, ତାହା ହିଁ ତୁମର ବିଚାର କରିବ। ଆମେ ସେ କ'ଣ କରିବେ ତାହା ବିଚାର କରିବା ଦରକାର ନୁହେଁ। ସେ ତାହା ତାଙ୍କ ବାକ୍ୟରେ କହିସାରିଛନ୍ତି ଯାହା ତାଙ୍କର କହିବାର କଥା। ତେଣୁ ଆମର ଗୋଟିଏ ପୂର୍ବ ଆକଳନ ରହିଛି ଯଦ୍ୱାରା ଆମେ ଆମର ହୃଦୟର ବିଚାର କରିବା। ମୋ ପାଇଁ ଅଭିନୟ ବିଷୟ କହିବା ମାନେ ବହୁତ ଲୋକ ସେଠାରେ ବସି କହନ୍ତି, ମୁଁ ସେହି ଗଳ୍ପକୁ ଘୃଣା କରେ ଯାହା ପ୍ରଭୁ ମୋ ଜୀବନ ବିଷୟରେ ଲେଖିଛନ୍ତି। ମୋତେ ଭାରି ଖରାପ ଲାଗୁଛି, କାହିଁକି ସେ ମୋ ପାଇଁ ଏହା ଲେଖିଲେ? ଏବଂ ମୁଁ ସେମାନଙ୍କୁ କହେ, ଆପଣମାନେ କ'ଣ ଜାଣିଛନ୍ତି? ଆପଣ ସେହି ଅଭିନୟ କରୁନାହାନ୍ତି ଯେଉଁ ଚରିତ୍ର ସେ ଆପଣଙ୍କ ପାଇଁ ନିର୍ଦ୍ଦେଶ କରିଛନ୍ତି। ଏହା ହେଉଛି ସମୟ ନିଜକୁ ବଦଳାଇବା ପାଇଁ ଏବଂ କହିବାର ଅଛି, ଠିକ୍ ଅଛି, ମୁଁ ବାକ୍ୟ ଅନୁସାରେ ଚାଲିବି। ମୁଁ ଏହା ବିଚାର କରିବାକୁ ଦେବି। ଯେହେତୁ ମୁଁ ବିଚାରିତ ହୋଇନାହିଁ, ମୁଁ ଜାଣେ ଯୀଶୁ କ'ଣ କହିବାକୁ ଯାଉଛନ୍ତି।
ସବୁଠାରୁ ଶେଷ ବିଷୟ ଯାହା ଆମେ କୌଣସି ବ୍ୟକ୍ତିଠାରୁ ଆଶା କରିବା ହେଉଛି ଭୟଭୀତ ହେବା। ଓହ, ସେମାନେ ବିଚାର ବିଷୟରେ କଥା ହେଉଛନ୍ତି। ଓହ, ମୁଁ ଭୟଭୀତ, ମୁଁ ଭୟାର୍ତ୍ତ। ମୋର ଚାବିକାଠି ଏତେ ସୁବିଧାରେ ନାହିଁ ଯେ ମୁଁ ପ୍ରତ୍ୟେକ ବିଷୟରେ ଠିକ୍ଠାକ୍ କରିବି, କିନ୍ତୁ ମୁଁ ଚେଷ୍ଟା କରୁଛି ଯାହା ଠିକ୍ ତାହା କରିବାକୁ। ମୋର ହୃଦୟ ସିଧା ଏବଂ ମୁଁ ସବୁଦିନ ଉଠୁଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମୋର ହୃଦୟ ଦେଇ ଯାଉଛି। ମୁଁ ବାସ୍ତବରେ ଏଠାରେ କେତେକ ଲେଖାଂଶ ଧରି ବସିଛି ସେହି ସିରିଜର, ଯାହା ଆମେ ଆମର କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଦେବୁ। ତାହା ଈଶ୍ୱର ସାହଚର୍ଯ୍ୟ ଆପଣଙ୍କଠାରେ ସ୍ଥାପନା କରିବ। ପ୍ରଥମ ଶିକ୍ଷା ହେଉଛି ସଜାଗ ହୁଅ। ଯଦି ଲୋକମାନେ କେବଳ ଧୀର ହୁଅନ୍ତି ଭଲ। ମୁଁ ଜଣେ ଗିର୍ଜାକୁ ଯାଉଥିବା ଖ୍ରୀଷ୍ଟିଆନ ଥିଲି ବହୁତ ବର୍ଷ ଧରି, ଯାହା ପରେ ଗମ୍ଭୀର ଭାବେ ମୁଁ ଜାଣିଲି ଈଶ୍ୱରଙ୍କ ସହ ଚାଲିବାରେ। ତେଣୁ ମୁଁ ସର୍ବଦା ଲୋକଙ୍କୁ କହେ, ମାନେ ମୁଁ ଆଉଥରେ ଜନ୍ମ ନେଇଥିଲି ଯେତେବେଳେ ମୁଁ 9 ବର୍ଷର ହୋଇଥିଲି ଏବଂ ମୁଁ ବହୁତ ବର୍ଷ ଗିର୍ଜାକୁ ଯାଇନଥିଲି। ସେତେବେଳେ ମୋର ନିତ୍ୟାନ୍ତ ଦୁରାବସ୍ଥା ଥିଲା, ଅନେକ ସମସ୍ୟା ଥିଲା, ଗାଳି ଶୁଣିବାକୁ ପଡ଼ୁଥିଲା। ତାପରେ ଗୋଟେ ଖରାପ ବିବାହ ହୋଇଥିଲା। ମୁଁ ଡେଭ୍ଙ୍କୁ ଭେଟିଲି ଏବଂ ଆମେ ଗିର୍ଜା ଯିବା ଆରମ୍ଭ କଲୁ। ଆମେ ପ୍ରାୟ 40 ବର୍ଷ ଧରି ବାହା ହୋଇଛୁ, କିନ୍ତୁ ଆମେ ଗିର୍ଜାକୁ ବର୍ଷ ବର୍ଷ ଧରି ଯାଇଛୁ। ପ୍ରତ୍ୟେକ ସପ୍ତାହରେ ଆମେ ଗିର୍ଜାକୁ ଗଲୁ, ଗିର୍ଜାକୁ ଗଲୁ। ମୁଁ ଆଉ ଥରେ ଜନ୍ମ ନେଲି, ମୁଁ ଈଶ୍ୱରଙ୍କୁ ପ୍ରେମ କଲି। ମୁଁ ଜାଣିଲି ଯେ ମୁଁ ସ୍ୱର୍ଗକୁ ଯିବି ଯଦି ମୁଁ ମରେ। କିନ୍ତୁ 1976ରେ ମୁଁ ଜୀବନ ସହିତ ବିତୃଷ୍ଣା ହେଇଗଲି, କାରଣ ଏଥିରେ ଗୌରବ ନଥିଲା। ମୁଁ ଜାଣିଲି ଜୀବନ ଠିକ୍ ନଥିଲା। ଗିର୍ଜାକୁ ତ ମୁଁ ଯାଉଥିଲି, ମାତ୍ର ଏହା ଜୀବନ୍ତ ରଚନା ନଥିଲା। ମୁଁ ଜଣେ ଉତ୍ତମ ସାକ୍ଷୀ ହୋଇନଥିଲି। କିନ୍ତୁ 1976ରେ ଯେତେବେଳେ ମୁଁ ଈଶ୍ୱରଙ୍କ ଠାରେ କ୍ରନ୍ଦନ କଲି, ସେ ମୋ ଭିତରେ ଗୋଟିଏ କାର୍ଯ୍ୟ କଲେ ଏବଂ ମୁଁ ଈଶ୍ୱରଙ୍କ ସହିତ ବିନମ୍ର ହେଲି। ତାର ଅର୍ଥ ହେଲା ଆପଣ ପଢ଼ିବାକୁ ଯାଉଛନ୍ତି, ଆପଣ ପ୍ରାର୍ଥନା କରିବାକୁ ଯାଉଛନ୍ତି, ଆପଣ ବିଚାର କରିବାକୁ ଯାଉଛନ୍ତି ନିଜର ବ୍ୟବହାରକୁ ଈଶ୍ୱରଙ୍କର ବାକ୍ୟର ଆଲୋକରେ, ଏବଂ ଆପଣ ଶିଖନ୍ତି କିପରି ଗ୍ରହଣ କରିବାକୁ ହୁଏ ପବିତ୍ର ଆତ୍ମାର ଦୃଢ଼ ବିଶ୍ୱାସ। ଆପଣ ପ୍ରକୃତରେ ଈଶ୍ୱରଙ୍କ ନିମନ୍ତେ ବଞ୍ଚୁଛନ୍ତି।
ହଁ, ମୁଁ ଭାବୁଛି ଏହା ସେହି ବାକ୍ୟ ଯାହା ଶରୀରରେ ତିଆରି ହୁଏ ଆମ ଜୀବନରେ। ଯେତେବେଳେ ଆମେ ଚିରନ୍ତନ ପରିପ୍ରେକ୍ଷୀରେ କହୁ, ଏହା ଈଶ୍ୱରଙ୍କ ବାକ୍ୟ ଉପରେ ଜୋର ଦିଏ, ଯେଉଁଠାରେ ଏହା ଖାଲି କେବଳ ଗୋଟିଏ ଶିକ୍ଷା ନୁହେଁ କିମ୍ବା ସେହି ବିଷୟରେ ନୁହେଁ ଯେଉଁଠି କେବଳ ଆମେ ବଞ୍ଚିବା ଶୈଳୀ ଦେଇଯାଉ। ଏହା ଆମର ଜୀବନ ପାଲଟିଯାଏ। ଯାହା ଘଟିଥିଲା ଆପଣଙ୍କଠାରେ 1975ରେ, ମୋ ପାଇଁ ମଧ୍ୟ ଘଟିଥିଲା। ମୁଁ କହିଲି, ମୁଁ କ୍ଳାନ୍ତ, ଏମିତି ଜୀବନ ବଞ୍ଚି କେଉଁଠି ପ୍ରାଚୁର୍ଯ୍ୟ ନାହିଁ। ମୁଁ କେବଳ ବଞ୍ଚିଛି। ଚିରନ୍ତନ ଆମକୁ ଏହି ସ୍ୱରୂପ ଦିଏ। ମୋ ଜୀବନ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବା ଉଚିତ।
ଜନ୍ ଏବଂ ଲିସା, ଅତ୍ୟନ୍ତ ଖୁସିର ବିଷୟ ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ପାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମୁଁ ଭାବୁଛି ଏବଂ ଆପଣଙ୍କୁ ବେଶୀ ଧୀର ନମ୍ର ହେବାକୁ ପଡ଼ିବ ଈଶ୍ୱରଙ୍କ ସହିତ ଚାଲିବାରେ। ଆଜି ଆମ ସହ ରହିଛନ୍ତି, ସେଥିପାଇଁ ଧନ୍ୟବାଦ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ